ପିପିଲି ନରହନ୍ତା ହାତୀ ଚନ୍ଦକା ମୁହାଁ। ହାତୀଟି ଚନ୍ଦକାରୁ ଡେଲାଙ୍ଗ ଅଭିମୁଖେ ଯାଇଥିଲା। ସେଠାରେ ଗତକାଲି 4 ଜଣଙ୍କୁ ଦଳି ମାରିଦେଇଥିଲା। ଆଉ ହାତୀ ଆକ୍ରମଣରେ 3 ଜଣ ଆହତ ବି ହୋଇଥିଲେ। ଏହି ହାତୀଟି 18 ତାରିଖରେ ଚନ୍ଦକାରୁ ବାହାରିଥିଲା। ବର୍ତ୍ତମାନ ହାତୀଟି ପାତ୍ରପଡ଼ା ଅଞ୍ଚଳରେ ରହିଛି ବୋଲି ବନ ବିଭାଗ ସୂଚନା ଦେଇଛି। ହାତୀକୁ 40 ଜଣ ବନ କର୍ମଚାରୀ ଜଗିଛନ୍ତି। ହାତୀ ପାଇଁ ଟ୍ରାଙ୍କୁଲାଇଜ୍ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ପଡ଼ିଲେ ଟ୍ରାଙ୍କୁଲାଇଜ୍ କରାଯିବ। ତେବେ ଲୋକମାନେ ହାତୀକୁ ବିଗାଡ଼ିବାରୁ ହାତୀ ଆକ୍ରମଣ କରିଥିବା କହିଛନ୍ତି ପିସିସିଏଫ୍।
ଏବେ ବର୍ତ୍ତମାନ ତ କାଲି ରାତି ସେ 9:30 ପରେ ସେ ପିପଲିକୁ କ୍ରସ୍ କରିଛି। ତାପରେ ରାତ୍ରିରେ ଆସିକି ସେ ଆମର ଭୁବନେଶ୍ୱର ପାଖେ ଯେଉଁ ପାତ୍ରପଡ଼ା ଆମର ନର୍ସରୀ ଅଛି, ତା ପାଖେ ଆସିକି ଅଛି ସକାଳେ। ଏବେ ବର୍ତ୍ତମାନ ତାର ଆମର ପୁରା ଟିମ୍ ଲାଗିକି ତାକୁ ମନିଟର କରାଯାଉଛି। और हमें
କାଲି ରାତି 9:30 କୋଉଠି କ୍ରସ୍ କରିଛି?
NH cross କଲା ପିପଲି।
ଓକେ।
ପିପଲି କ୍ରସ୍ କରିକି ଖୋର୍ଦ୍ଧା ଏ ସବୁ ଆସିକି ପଳେଇ ଆସିଛି। ବର୍ତ୍ତମାନ ଭୋର ଭୋର ସକାଳେ ସେ ଆମର ଏ ଅଛି ପାତ୍ରପଡ଼ା ନର୍ସରୀ ପାଖେ। ସେ ତ ଜଙ୍ଗଲ ଏରିଆରେ ଅଛି, ସେଥିପାଇଁ ତାକୁ ରଖିବାର କଥା ନାହିଁ। ଆମର ଷ୍ଟାଫ୍ ତାକୁ ଗାର୍ଡ଼ କରୁଛନ୍ତି। ଆଜି ସକାଳେ ଆମେ ପାତ୍ରପଡ଼ା ଯେଉଁ ଲୋକ ଯେଉଁ ଆସୁଥିଲେ ସେ ବଗିଚାକୁ, ତାଙ୍କୁ ବି ଆମେ ବନ୍ଦ କରିଦେଇଥିଲୁ କି ଆଜି ସକାଳେ ଆସନ୍ତୁ ନାହିଁ। ତ ଏବେ ବର୍ତ୍ତମାନ ଆମେ ଆଜି ରାତିରେ ଆମେ ଚେଷ୍ଟା କରିବୁ, ଆମର ଷ୍ଟାଫ୍ ଚେଷ୍ଟା କରିବେ ତାକୁ ପୁରା ସେ ଆମର ଯାଇଥିଲା ଚନ୍ଦକାରୁ, ତାକୁ ଚନ୍ଦକା ବ୍ୟାକ୍ କରିବା ପାଇଁ ଚେଷ୍ଟା କରାଯିବ। और ये ସବୁ ତା ସାଙ୍ଗେ ସାଙ୍ଗେ ଆମର ଟ୍ରାଙ୍କୁଲାଇଜିଂ ଟିମ୍ ସେ ପୁରୀରେ ପିପଲି ବି ଯାଇଥିଲା, ଏବେ ବି ଟ୍ରାଙ୍କୁଲାଇଜିଂ ଟିମ୍ ସେ ଜାଗାରେ ଅଛି। ଅଗର ଇନ୍ କେସ୍ କିଛି ଅସୁବିଧା ହେଲା ତ ସେଇଟା ବି କରା।